ଭୁବନେଶ୍ୱର ଅଭିମୁଖେ ହିମାଂଶୁ ମହାପାତ୍ର, ବଦଳିପାରେ ଜୟପୁର ରାଜନୀତି ସମୀକରଣ। ନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ରାଜନୀତି ଉଷ୍ମତା ବଢ଼ିବାରେ ଲାଗିଛି। ହିମାଂଶୁ ମହାପାତ୍ରଙ୍କ ରାଜନୀତିରେ ଏଣ୍ଟ୍ରି ଲୋକଙ୍କ ସେବା କରିବାରେ ଆଉ ପାଦେ ଆଗେ ନେବା ପାଇଁ। ଜୟପୁରରେ ଫୁଟିବ ପଦ୍ମ, 25 ବର୍ଷରେ ହୋଇଥିବା ଦୁର୍ନୀତି ହଟିବ, ରହିବନି ଆଉ କୁଶାସନ କି ଅଣକାର। କୃଷକ, ଶ୍ରମିକ, ଶିକ୍ଷିତ, ବେକାରୀ ମୁହଁରେ ଫୁଟିବ ହସ। ସାଥିରେ ଶହ ଶହ କର୍ମୀ। ବରିକୁମା ବ୍ଲକ, ଜୟପୁର ବ୍ଲକ, ଜୟପୁର ପୌର ପରିଷଦ ନିର୍ବାଚନ ନେତା, ସଂଗଠନ କର୍ମକର୍ତ୍ତା, ବିଜେଡି କଂଗ୍ରେସ ନେତା କର୍ମୀ, ଗାଁ ଗାଁ ଲୋକଙ୍କୁ ସାଥିରେ ନେଇ ଭୁବନେଶ୍ୱର ଅଭିମୁଖେ ବାହାରିଲେ ହିମାଂଶୁ ମହାପାତ୍ର। ନୂଆ ନୂଆ ସଂକଳ୍ପ, ନୂଆ ସକାଳ, ନୂଆ ମୁହଁ, ନୂଆ ହସ ଦେଖିବ ଏଥର ଜୟପୁର। ରହିବନି ଆଉ ଦାଦନ, ରହିବେନି ଆଉ କିଏ ବେକାର। ଗାଁ ଗାଁରେ ଫୁଟିବ ଏଥର ପଦ୍ମ ଫୁଲ। ସଭିଙ୍କ ମୁହଁରୁ ଏଥର ହିମାଂଶୁ ମହାପାତ୍ର।
ଆସିବା କଥା, ସେପରି ପ୍ରକାର ପରିବର୍ତ୍ତନ ଆସିଲା ନାହିଁ। ଏଇଠି ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଗମନାଗମନ କ୍ଷେତ୍ରରେ ଦେଖନ୍ତୁ, କିମ୍ବା ଆପଣଙ୍କର ମେଡ଼ିକାଲ କ୍ଷେତ୍ରରେ ଦେଖନ୍ତୁ, ଅନ୍ୟାନ୍ୟ କ୍ଷେତ୍ର ଅଛି। ଏଇ ଆମ କୋରାପୁଟ ଖଣିଜ ସମ୍ପଦରେ ଭରା, କିନ୍ତୁ ଆମେ ସେଥିରୁ ବଞ୍ଚିତ ହେଉଛୁ। ଏଇଠି ଆମ ପିଲା ଶିକ୍ଷିତ ଅଛନ୍ତି, କିନ୍ତୁ ଅନଏମ୍ପ୍ଲଏଡ଼୍ ଅଛନ୍ତି। ଏଇଠି ଶିକ୍ଷିତ ପିଲା ବାହାରକୁ ଯାଇକି କାମ କରୁଛନ୍ତି। ଏଇଠି ଦାଦନ ଖଟିବାକୁ ଲୋକ ବାହାରକୁ ଯାଉଥିଲେ। ଆମେ ଚାହୁଁଛୁ, ଆମ ପାଖରେ ଯେତିକି ସମ୍ପତ୍ତି ଅଛି, ଆମର ଯେତିକି ଖଣିଜ ସମ୍ପତ୍ତି ଅଛି, ସେତିକି ଯଦି ଆମେ ଉପଯୋଗ ହୋଇପାରେ, ତାହେଲେ କୋରାପୁଟ ଜିଲ୍ଲାର ମୋର ଯୁବକ ଭାଇମାନେ ବାହାରକୁ ଯିବାକୁ ପଡ଼ିବ ନାହିଁ।
ଏମ୍ପ୍ଲୟମେଣ୍ଟ ଏଇଠି ରହିବ।
ଆରାମରେ ନିଶ୍ଚୟ ରହିବ। ଖାଲି ଚିତ୍କାର କରୁଛନ୍ତି, କୋରାପୁଟ ପିଲାକୁ, ଆମର ମାଟିର ପିଲାକୁ, ଆମ ମାଟିର ପିଲାକୁ ଦିଅନ୍ତୁ, ମାଟିର ପିଲାକୁ ଦିଅନ୍ତୁ। କିନ୍ତୁ ମାଟିର ପିଲା ପାଇଁ କ'ଣ କରିଛନ୍ତି ସେମାନେ?
Economic zero.
କିଛି କରିନାହାନ୍ତି। ଯେତିକି ଜଣ ଆସିଛନ୍ତି ଏମଏଲଏ ହେଇକରି, କଂଗ୍ରେସର ହୁଅନ୍ତୁ, ବିଜେଡ଼ିର ହୁଅନ୍ତୁ, ସେମାନେ ଖାଲି ଚିତ୍କାର କରୁଛନ୍ତି। ଯଦି କରିଥାନ୍ତେ, ତାହେଲେ ଆଜି ମୋର କୋରାପୁଟ ଜିଲ୍ଲାର ମୋର ଯୁବକ ଭାଇ ଭଉଣୀମାନେ ବେକାର ନଥାନ୍ତେ। ଏଇ ଯେଉଁ ଜିନିଷ ମନରେ କେଉଁଠି ନା କେଉଁଠି ଦୁଃଖ ଦେଇଛି ସମସ୍ତଙ୍କର ହୃଦୟରେ, କେଉଁଠି ନା କେଉଁଠି ତାଙ୍କ ହୃଦୟ ତନ୍ତ୍ରକୁ ଖିନଭିନ କରିଛି। ଆଜି ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ସମସ୍ତଙ୍କୁ କହିବାକୁ ଚାହୁଁଛୁ, ଏଇ ମାଟି ଆମର, ଏଇ ମାଟି ଆମର। ଏଇ ମାଟିକି ବିକିକିରି ଲୋକ ଧନୀ ହେଇଛନ୍ତି। ଏଇ ମାଟିର ଖଣିଜ ସମ୍ପଦ ବିକିକିରି ବହୁତ ଧନୀ ହେଇଛନ୍ତି, କିନ୍ତୁ ଆମେ ଗରିବକୁ ଗରିବ ହେଇ ରହିଯାଇଛୁ ଆମେମାନେ। ଆମେ ଚାହୁଁନୁ ସେମାନେ ଆସନ୍ତୁ, କାମ କରନ୍ତୁ, କୋରାପୁଟ ଜିଲ୍ଲାକୁ ଉନ୍ନତି କରନ୍ତୁ। ତା ସହିତ ଆମ ଯୁବକ ଭାଇ ଭଉଣୀମାନଙ୍କୁ, ଯୁବତୀ ଭାଇ ଭଉଣୀମାନଙ୍କୁ ତାଙ୍କୁ ଏମ୍ପ୍ଲୟ ଦିଅନ୍ତୁ, ତାଙ୍କୁ କାମ ଦିଅନ୍ତୁ, ଯାହାଫଳରେ ସେମାନେ ଅନଏମ୍ପ୍ଲଏଡ଼ ବୁଲନ୍ତୁ ନାହିଁ। ଆଜି ଦେଖନ୍ତୁ, ଯୁଆଡ଼େ ଦେଖିଲେ ବେକାର ଦିନକୁ ଦିନ, ଦିନକୁ ଦିନ ହାହାକାରରେ ବଢ଼ିଲାଣି। ଆଉ ଯେଉଁ ପରିବର୍ତ୍ତନ କଥା କହୁଛନ୍ତି, ଯଦି ଆଜି ବି କହୁଛି, ଆପଣ ଦେଖୁଥିବେ ସେଣ୍ଟ୍ରାଲରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଭାରତକୁ କେଉଁ ଜାଗାରେ ନେଇ ପହଞ୍ଚାଇ ଦେଲେ।
କିନ୍ତୁ ଓଡ଼ିଶା?
ଶୁଣନ୍ତୁ, ଆଜି ଓଡ଼ିଶା ସେଇ କଥା କହୁଛୁ, ଆଜି ଓଡ଼ିଶା କେଉଁ ଜାଗାରେ ଅଛି? ଆମେ କହିବା ଓଡ଼ିଶା ଏକ ନମ୍ବର ଓଡ଼ିଶାରେ ଅଛି ବୋଲିକିରି। ଆପଣ ନିଜେ ହିଁ ଅନୁଧ୍ୟାନ କରନ୍ତୁ, ଆପଣ ନିଜେ ହିଁ ଚିନ୍ତା କରନ୍ତୁ, ଲୋକମାନେ ଚିନ୍ତା କରନ୍ତୁ, ଆମେ କେମିତି ଅଛୁ। ଆମେ ଦେଖୁଛୁ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯାଇକି ଦେଖିବେ, ଡେଭଲପମେଣ୍ଟ କିଛି ହେଉନାହିଁ। ଡେଭଲପମେଣ୍ଟ ହେଉଛି, କିନ୍ତୁ ଯେଉଁ ପ୍ରକାର ହେବା କଥା ସେ ପ୍ରକାର ହେଉନାହିଁ। ଆମେ ଚାହୁଁଛୁ, ଆମେ ସମସ୍ତେ ଆସ, ସମସ୍ତେ ମିଶି ଆମେ ଯେମିତି ସେଣ୍ଟ୍ରାଲରେ ଯେମିତି ଭାଜପା ଆସିଛି, ଷ୍ଟେଟ୍ରେ ବି ସେମିତି ଭାଜପା ଆସୁ ଆଉ ଉନ୍ନତି ହେଉ।
କୋରାପୁଟ କେତେ କର୍ମୀ ଯାଉଛନ୍ତି ସାମିଲ ହେବା ପାଇଁ?
400ରୁ 500 କର୍ମୀ ଯାଉଛନ୍ତି ସମସ୍ତେ ମିଶିବା ପାଇଁ। ଆଉ ସମସ୍ତଙ୍କ ମନରେ ଉତ୍ସାହ, ଉନ୍ମାଦନା ମିଶିକିରି ମାନେ ସେ ନିଜକୁ ନିଜେ ଗର୍ବ କରୁଛନ୍ତି ଯେ ଆମେ ସମସ୍ତେ ଭାଜପାରେ ମିଶିବାକୁ ଯାଉଛୁ।
ସେମାନେ କେଉଁ କେଉଁ ଦଳରୁ ଆସୁଛନ୍ତି?
ସବୁ ଦଳର ଅଛନ୍ତି ଏଠି। ଦଳ କହିଲେ ଆପଣ ଯଦି କହିବେ ପଲିଟିକାଲ ଦଳ ତ ବିଜେଡ଼ିରୁ ଅଛନ୍ତି, କଂଗ୍ରେସ ଅଛନ୍ତି, କିନ୍ତୁ ଦଳ ଦଳ ଭିତରେ ଯଦି କହିବା କଥା ହେଲେ, ବିଶ୍ୱାସ କରନ୍ତୁ, ପ୍ରତି ବର୍ଗର ଲୋକ ଆସୁଛନ୍ତି ଏଇଠି। ଅଟୋ ଚାଳକ ସଂଘ ଆସୁଛନ୍ତି ଆମ ସହିତ।
ଗୋଟେ ଜୋସରେ।
ସେବାୟତ ସଂଘ ଆସୁଛନ୍ତି ଆମ ସହିତ।
ଜିନ୍ଦାବାଦ।
ବୁଝିଲେ, ସବୁ ପ୍ରକାର ସମସ୍ତେ ସବୁ ପ୍ରକାର ଚାଷୀ ଆସୁଛନ୍ତି।
ଜିନ୍ଦାବାଦ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଆସୁଛନ୍ତି। ସମସ୍ତେ ଚାହୁଁଛନ୍ତି ଚେଞ୍ଜ ହଉ, କିଛି ଗୋଟେ ବଦଳୁ।
ଜୋରେ କୁହ ୟାର। ଜୟ ଶ୍ରୀରାମ।
ସରକାର।
ସରକାର ଆବଶ୍ୟକତା ବଦଳିବାର। ଯଦି ସରକାର ବଦଳିଲା ନାହିଁ, ସରକାର ଯଦି ଆସିଲା ନାହିଁ, ତାହେଲେ ପୁଣି ଏ 5 ବର୍ଷ ସେମିତି ଚାଲିଯିବ, ଆହୁରି ପୁଣି ଆମେ ପଛକୁ ଫେରିଯିବା।
2024 ପୁଣି କେନ୍ଦ୍ର ସରକାର ପୁଣି ସରକାର ଗଢ଼ିବେ କୋରାପୁଟ।
ନିଶ୍ଚୟ। 100କୁ 100% ଆସନ୍ତା ଥରକୁ 2024ରେ କେନ୍ଦ୍ର ସରକାର ଭାଜପା ସରକାର ହେଉଛି।
କୋରାପୁଟ
ଆଉ କୋରାପୁଟ ଆଜି ଏଇ କଥା କହୁଛୁ, ସେଇ ଆଶା ଭରସା ନେଇକି ଯାଉଛୁ, ଆସନ୍ତା 2024 ଓଡ଼ିଶାରେ ଭାଜପା ସରକାର ଗଠନ କରିବାକୁ ଯାଉଛି। ଏହା ଲେଖିକି ରଖନ୍ତୁ।
ଜୟପୁର।
400 ଲୋକଙ୍କୁ ନେଇ ବିଧିବଦ୍ଧ ଭାବେ ମିଶିବେ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟଠାରେ। ଏନେଇ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନେତୃତ୍ୱରେ ମୋତେ ସାମିଲ କରି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଶ୍ରେଷ୍ଠ ଶାସନକୁ ଆହୁରି ଆଗକୁ ନେବା ପାଇଁ କାମ କରିବି।
ଆହୁରି କହିଛନ୍ତି, 2024 ନିର୍ବାଚନରେ ଓଡ଼ିଶାରେ ବିଜେପି ଶାସନ କରିବ ଏବଂ ଜୟପୁର ନିର୍ବାଚନ ମଣ୍ଡଳୀ ଓ କୋରାପୁଟ ଜିଲ୍ଲାରେ ମଧ୍ୟ ବିଜେପି ଶାସନ କରିବା କଥା କହିଛନ୍ତି। ନ୍ୟୁଜ୍ 20 ଓଡ଼ିଆରୁ କୋରାପୁଟ ଜିଲ୍ଲା କରୁଣା ମହାନନ୍ଦିଆଙ୍କ ରିପୋର୍ଟ।
ନ୍ୟୁଜ୍ 20 ଓଡ଼ିଆ, ଆମେ ଅଛୁ ଆପଣଙ୍କ ସାଥିରେ।